ଦେବଗଡ଼ର ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ଥିବା ସେଣ୍ଟର ଫର୍ କଲଚରଠାରେ ଗତକାଲି ସନ୍ଧ୍ୟାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ଦେବଗଡ଼ର ମିଳିତ ସହଯୋଗରେ ସାର ରାଜା ବାସୁଦେବ ସୁଢଳଦେବଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦର ସଭାପତି ଡକ୍ଟର ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଆଦର୍ଶ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମହାରଣା, ସମ୍ମାନିତ ବକ୍ତା ଭାବରେ ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସରକାରୀ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଏବଂ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଶ୍ୟାମ ଭୋଇ, ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ବିଭୂତି ଗଙ୍ଗଦେବ ଯୋଗଦେଇ ସାର ରାଜା ବାସୁଦେବ ସୁଢଳଦେବଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସାର ରାଜା ବାସୁଦେବ ସୁଢଳଦେବ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପ୍ରେମୀ ଶାସକ ଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଚାର କରିବା ସହିତ ଓଡ଼ିଆ ରାଜ୍ୟ ଗଠନରେ ତାଙ୍କର ଅବଦାନ ଅତୁଳନୀୟ। ବାମଣ୍ଡାର କୃଷିର ଉନ୍ନତି ପାଇଁ ଚାଷ ଜମିରେ ଜଳସେଚନ ପାଇଁ ବିଭିନ୍ନ ପ୍ରକାରର ପ୍ରକଳ୍ପ ମଧ୍ୟ କରିବା ସହିତ କରତକଳ, ଚିନିକଳ, ରୋଗାକଳ ସ୍ଥାପନ କରି ଲୋକମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ ସମୟରେ ସେ ପ୍ରତିଷ୍ଠା କରିଥିଲେ ବୋଲି ମତ ପ୍ରକାଶ ପାଇଥିଲା। ଓଡ଼ିଆ ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଭାରତ ଭୂଷଣ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଜଗନ୍ନାଥ ସାହିତ୍ୟ ସଂସଦର ସମ୍ପାଦକ ଚିତ୍ତରଞ୍ଜନ ଦାସ ପରିଚାଳନା କରିଥିଲେ।
ଆଜି ଆମର ରାଜ୍ୟସ୍ତରୀୟ ବାସୁଦେବ ଜୟନ୍ତୀ ପାଳନ ହେଉଛି ଆମର କଲଚରାଲ ହଲରେ, ତ ସେଇଟା ନେଇକି ରାଜା ବାସୁଦେବଙ୍କ ଆମ ଦେବଗଡ଼ ଜିଲ୍ଲା ପାଇଁ କ'ଣ ଥିଲା ଇଏ ଅବଦାନ?
ଦେବଗଡ଼ ଜିଲ୍ଲା କହିଲେ ବା ବାମଣ୍ଡା କହିଲେ ରାଜା ବାସୁଦେବଙ୍କୁ ହିଁ ଜଣା। ରାଜା ବାସୁଦେବଙ୍କ ପାଇଁ ବାମଣ୍ଡା କେବଳ ବାମଣ୍ଡା ନୁହେଁ, ସମଗ୍ର ଓଡ଼ିଶା ଏକ ନୂଆ ପରିଚୟ ପାଇଛି ଏବଂ ନିଜ ରାଜଧାନୀ ଦେବଗଡ଼ ବା ବାମଣ୍ଡାକୁ ସେ ଆଧୁନିକୀକରଣ କରାଇଛନ୍ତି। ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଡାକ୍ତରଖାନା, ହସ୍ପିଟାଲ, ଛାପାଖାନା, ପ୍ରତ୍ୟେକ କ୍ଷେତ୍ରରେ ସେଇ ଅଖୋଜ ନିଖୋଜ ବାମଣ୍ଡାକୁ ଆଲୋକ ପ୍ରଦୀପ ପ୍ରଦାନ କରିଛନ୍ତି ଏବଂ ବିଶେଷ କରି ଓଡ଼ିଆ ସାହିତ୍ୟର ସମୃଦ୍ଧି ଏବଂ ଯେଉଁ ସମୟରେ ତାଙ୍କର ଆବିର୍ଭାବ ଘଟିଥିଲା, ସେହି ସମୟରେ ସାଧାରଣତଃ ଓଡ଼ିଆ ଜନମାନସ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରାଚ୍ଛନ୍ନ ଥିଲା, ପରାଧୀନତାରେ ଜୀବନଯାପନ କରୁଥିଲା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ ପୂର୍ବ ସମୃଦ୍ଧି ଥିଲା, ସେହି ସମୃଦ୍ଧି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଶ୍ଚାତ୍ୟ ଚାକଚକ୍ୟ ଭିତରେ ବିଲୁପ୍ତ ହେବାକୁ ବସିଥିଲା। ଏବଂ ଏଇ କବି ଏବଂ ସେ ସମୟର ରାଧାନାଥ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଗଙ୍ଗାଧର ମେହେର ହୁଅନ୍ତୁ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଭାଷା ସାହିତ୍ୟ ଏକ ନୂଆ ରୂପ ପାଇଲା, ଆଧୁନିକୀକରଣ ହେଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେ ଗଡ଼ଜାତ ଏବଂ ମୋଗଲବନ୍ଦୀ ଅଞ୍ଚଳକୁ ଏକତା ସୂତ୍ରରେ ବାନ୍ଧି ରଖିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆମ ସାର୍ ସୁଢଳଦେବ।
ଦେବଗଡ଼ରୁ ଶିବାଶିଷ ଝଙ୍କର, ଓଡ଼ିଶା ମୋବାଇଲ ଟିଭି।